ପ୍ରଥମ ଟେଷ୍ଟ ପାଇଁ ଦୁଇ ଦଳ ଘୋଷଣା। ପ୍ରଥମ ଟେଷ୍ଟ ପାଇଁ ୱେଷ୍ଟଇଣ୍ଡିଜ୍ ଏବଂ ଭାରତୀୟ ଦଳ ଘୋଷଣା। 13 ଜଣିଆ ଟିମ୍ରେ ଦୁଇ ନୂଆ ମୁହଁ। ଟିମ୍ ଇଣ୍ଡିଆ ସହିତ ଟେଷ୍ଟ ସିରିଜ୍ ପାଇଁ ୱେଷ୍ଟଇଣ୍ଡିଜ୍ ଦଳ ଘୋଷଣା ହୋଇଛି। ପ୍ରଥମ ଟେଷ୍ଟ ପାଇଁ 13 ଜଣିଆ ଦଳ ଘୋଷଣା କରିଛି ୱେଷ୍ଟଇଣ୍ଡିଜ୍ ସିଲେକ୍ସନ ବୋର୍ଡ। ଡୋମିନିକାର ୱେଣ୍ଡସ୍ ପାର୍କରେ ଖେଳାଯିବ ପ୍ରଥମ ଟେଷ୍ଟ। ବ୍ରେଥୱେଟ୍ ଏହାର ନେତୃତ୍ୱ ନେବେ। 2023-25 ୱାର୍ଲଡ ଟେଷ୍ଟ ଚାମ୍ପିଅନସିପର ପ୍ରଥମ ପର୍ଯ୍ୟାୟରେ ତାଙ୍କ ଦାୟିତ୍ୱରେ ଦଳ ପଡ଼ିଆକୁ ଓହ୍ଲାଇବ। ଦୁଇ ଜଣ ନୂଆ ବାମହାତୀ ବ୍ୟାଟରଙ୍କୁ ନେଇ ପଡ଼ିଆକୁ ଓହ୍ଲାଇବେ କାରିବିଆନ୍ ଟିମ୍। ଅଥାନଜ ଏବଂ କିର୍କ ମାଗିଲି ଭାରତ ବିରୋଧରେ ୱେଷ୍ଟଇଣ୍ଡିଜ୍ ତରଫରୁ ମ୍ୟାଚରେ ଡେବ୍ୟୁ କରିବେ। ଅଥାନଜ ପୂର୍ବରୁ 30ଟି ଫାର୍ଷ୍ଟ କ୍ଲାସ୍ ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ଦୁଇଟି ଶତକ ସହିତ 1825 ରନ୍ ସଂଗ୍ରହ କରିଛନ୍ତି। ସେହିପରି କିର୍କ ମାଗିଲି ପାଖରେ ଏଫ୍ସି ଖେଳର ଅନୁଭବ ରହିଛି। ସେ ଘରୋଇ କ୍ରିକେଟରେ ଗୋଟିଏ ଶତକ ସହିତ 591 ରନ୍ ସଂଗ୍ରହ କରିଛନ୍ତି। ବାଂଲାଦେଶ ବିରୁଦ୍ଧରେ ତିନିଟି ମ୍ୟାଚରେ ୱେଷ୍ଟଇଣ୍ଡିଜ୍ ଏ ଟିମ୍ ପାଇଁ 220 ରନ୍ ଓ 209 ରନ୍ ସଂଗ୍ରହ କରିଥିଲେ। ଏହି ସିରିଜ୍ ୱେଷ୍ଟଇଣ୍ଡିଜ୍ 1-0ରେ ବିଜୟୀ ହୋଇଥିଲା। ଭାରତ ବିପକ୍ଷରେ ପ୍ରଥମ ଟେଷ୍ଟ ପାଇଁ ୱେଷ୍ଟଇଣ୍ଡିଜର 13 ଜଣିଆ ଟିମ୍ରେ Kraigg Brathwaite captain, Jermaine Blackwood, Tagenarine Chanderpaul, Alick Athanaze, Jason Holder, Joshua Da Silva, Akeem Jordan, Alzarri Joseph, Kemar Roach, Shannon Gabriel, Rahkeem Cornwall, Kirk McKenzie, Raymon Reifer. ଭାରତୀୟ ଦଳ ଘୋଷଣା।